ଫ୍ୟାକ୍ଟ୍ରିରେ ଭୟଙ୍କର ଅଗ୍ନିକାଣ୍ଡ। ଜଳିପୋଡ଼ି ପାଉଁଶ ହେଲା ଲକ୍ଷାଧିକ ଟଙ୍କାର ସାମଗ୍ରୀ। ଶନିବାର ବିଳମ୍ବିତ ରାତ୍ରିରେ ମଞ୍ଚେଶ୍ୱର ରେଳ ଷ୍ଟେସନ ନିକଟରେ ଥିବା ଏକ ଗଦି ଫ୍ୟାକ୍ଟ୍ରିରେ ଅଗ୍ନିକାଣ୍ଡ ଘଟିଛି। ତେବେ ଫୋମ୍, ପ୍ଲାଷ୍ଟିକ, ତୁଳା, କପଡ଼ା ଆଦି ଗଚ୍ଛିତ ରହିଥିବା ବେଳେ ନିଆଁ ଆହୁରି ବ୍ୟାପିଛି ଏବଂ ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି ଇଏ ଫ୍ୟାକ୍ଟ୍ରି। ପରେ ଖବର ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। କେମିତି, କେଉଁ ସ୍ଥିତିରେ ଫ୍ୟାକ୍ଟ୍ରିରେ ନିଆଁ ଲାଗିଲା ତାର କାରଣ କିନ୍ତୁ ଅସ୍ପଷ୍ଟ ରହିଛି। ଭୁବନେଶ୍ୱର ମଞ୍ଚେଶ୍ୱରରେ ଏହି ଅଗ୍ନିକାଣ୍ଡର ଚିତ୍ର ଆସୁଛି ଏବଂ କେଉଁଭଳି ଭାବରେ ଅଗ୍ନିଶମ ବିଭାଗର ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରୁଛନ୍ତି ତାହା ଦେଖିବାକୁ ମିଳୁଛି। କିନ୍ତୁ ସେତେବେଳକୁ ବହୁ ବିଳମ୍ବ ହୋଇସାରିଥିଲା ଏବଂ ଯେଉଁ ରିପୋର୍ଟ ସାମ୍ନାକୁ ଆସୁଛି, ଯେହେତୁ ଗଦି ଫ୍ୟାକ୍ଟ୍ରି ରହିଥିଲା, ତେଣୁ ଯେଉଁ ଫୋମ୍ ରହିଥିଲା, ଯେଉଁ ତୁଳା ରହିଥିଲା, କପଡ଼ା ରହିଥିଲା, ନିଆଁ ବ୍ୟାପି ଯାଇଥିଲା ଏବଂ ପୁରାପୁରି ଫ୍ୟାକ୍ଟ୍ରିରେ ନିଆଁ ଲାଗିଥିବା ନେଇ କୁହାଯାଉଛି। କିନ୍ତୁ କେଉଁ ସ୍ଥିତିରେ ଏହି ଅଗ୍ନିକାଣ୍ଡ ଘଟିଲା ଏନେଇ କୌଣସି ସ୍ପଷ୍ଟ ସୂଚନା ଜାରି କରାଯାଇ ନାହିଁ। ଗଦି ଫ୍ୟାକ୍ଟ୍ରିରେ ଭୟଙ୍କର ଅଗ୍ନିକାଣ୍ଡ, ଜଳିପୋଡ଼ି ପାଉଁଶ ହେଲା ଲକ୍ଷାଧିକ ଟଙ୍କାର ସାମଗ୍ରୀ। ଶନିବାର ବିଳମ୍ବିତ ରାତ୍ରିରେ ମଞ୍ଚେଶ୍ୱର ରେଳ ଷ୍ଟେସନ ନିକଟରେ ଥିବା ଏକ ଗଦି ଫ୍ୟାକ୍ଟ୍ରିରେ ଏହି ଅଗ୍ନିକାଣ୍ଡ ଘଟିଛି। ଫୋମ୍, ପ୍ଲାଷ୍ଟିକ, ତୁଳା, କପଡ଼ା ଆଦି ଗଚ୍ଛିତ ରହିଥିବା ବେଳେ ନିଆଁ ଲାଗି ଇଏ ସବୁକିଛି ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି। ଖବର ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ଆସି ପହଞ୍ଚିଛି, ନିଆଁକୁ ଆୟତ୍ତ କରିଛି। କିନ୍ତୁ କେମିତି, କେଉଁ ସ୍ଥିତିରେ ଇଏ ଅଗ୍ନିକାଣ୍ଡ ଘଟିଛି ଏ ବାବଦରେ କୌଣସି ସ୍ପଷ୍ଟ ସୂଚନା ସାମ୍ନାକୁ ଆସିପାରି ନାହିଁ। ଇଏ ଭୟଙ୍କର ଅଗ୍ନିକାଣ୍ଡର ଚିତ୍ର ଆପଣ ଦେଖିପାରୁଛନ୍ତି, ଏକ୍ସକ୍ଲୁସିଭ ଚିତ୍ର। ସୌମ୍ୟଜିତ ସିହ୍ନା ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ସୌମ୍ୟଜିତ, ଗଦି ଫ୍ୟାକ୍ଟ୍ରିରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି ଏବଂ ଯାହା କୁହାଯାଉଛି ଲକ୍ଷାଧିକ ଟଙ୍କାର ସାମଗ୍ରୀ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଇଏ ନିଆଁ ଶନିବାର ବିଳମ୍ବିତ ରାତ୍ରିରେ ଲାଗିଛି। କେମିତି ନିଆଁ ଲାଗିଲା, ନିଆଁ ଲାଗିବା ପଛର କାରଣ କ'ଣ ରହିଛି ଏ ବାବଦରେ କିଛି ସ୍ପଷ୍ଟ ସୂଚନା ସାମ୍ନାକୁ ଆସିଲାଣି କି ଏବଂ ଏ ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଗଲାଣି କି?
ନିଶ୍ଚିତ ରୂପରେ ସୌମ୍ୟା, ଇଏ ମଞ୍ଚେଶ୍ୱରର ଏକ ଗଦି ଫ୍ୟାକ୍ଟ୍ରି ରହିଛି ଏବଂ ଯେଉଁଠିକି ଗତକାଲି ବିଳମ୍ବିତ ରାତିରେ ନିଆଁ ଲାଗିଥିଲା ଏବଂ ପାଖାପାଖି ଯାହା ଆମେ ଆଲୋଚନା କରୁଥିଲୁ 5ଟା ବେଳେ ଫ୍ୟାକ୍ଟ୍ରି ବନ୍ଦ ହୋଇଯାଏ, ସମସ୍ତେ ବାହାରକୁ ବାହାରି ଯାଆନ୍ତି। କିନ୍ତୁ ତା ପରବର୍ତ୍ତୀ ସମୟରେ ବିଳମ୍ବିତ ରାତିରେ ଯେତେବେଳେ ନିଆଁ ଲାଗିଛି, କିଛି ଷ୍ଟାଫ୍ ଯେଉଁମାନେ ଏଇ ପାଖରେ ଯାଉଥିଲେ, ଯାହା ଆମ ନିକଟରେ ସୂଚନା ରହୁଛି, ସେମାନେ ଦେଖିଥିଲେ ଏବଂ ପରବର୍ତ୍ତୀ ସମୟରେ ମାଲିକଙ୍କୁ ଖବର ଦିଆଯାଇଥିଲା ଏବଂ ତାପରେ ସେମାନେ ଘଟଣାସ୍ଥଳକୁ ଆସିଥିଲେ ଏବଂ ଘଟଣାସ୍ଥଳରେ ଆସି ପହଞ୍ଚିବା ସମୟରେ ହିଁ ହୁତୁ ହୁତୁ ହୋଇ ଜଳୁଥିଲା। ସିଧାସଳଖ ଏ ଦୃଶ୍ୟ ହିଁ ବୟାନ କରୁଛି ଯେ କେତେ ଭୟଙ୍କର ଥିଲା ଏ ଅଗ୍ନିକାଣ୍ଡ, କାରଣ ଯେଉଁଭଳି ଭାବରେ ଏ ସମ୍ପୂର୍ଣ୍ଣ ଫ୍ୟାକ୍ଟ୍ରିଟି ଜଳି ନଷ୍ଟ ହୋଇଯାଇଛି ଏବଂ ନିଆଁ ଲାଗିବାର କାରଣ ଯଦି ବା ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଅନେକ ଗୁଡ଼ିଏ ଫୋମ୍ ଏଠାରେ ପ୍ରସ୍ତୁତ ହୁଏ। ଫୋମ୍ ଗଦି ଯେଉଁ ରହିଥାଏ ସେଇ ଗଦି ଗୁଡ଼ିକ ବ୍ୟବହାର କରାଯାଏ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଏଠି ପ୍ରସ୍ତୁତ ହୁଏ ସେଗୁଡ଼ିକୁ ଏଠାରେ ଗଚ୍ଛିତ ମଧ୍ୟ କରି ରଖାଯାଏ, ତାର ମେସିନ୍ ମଧ୍ୟ ରହିଛି। ଆପଣ ଯାହାର ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ସେ ସମ୍ପୂର୍ଣ୍ଣ ଯେହେତୁ ଫୋମ୍ ଗୁଡ଼ିକ ରହିଥିଲା, ସେ ଫୋମ୍ରେ ନିଆଁ କୋଉ କାରଣରୁ ଲାଗିଛି ତାହା ଯଦି ବା ସ୍ପଷ୍ଟ ଏପର୍ଯ୍ୟନ୍ତ ହୋଇନାହିଁ, କିନ୍ତୁ ଅତ୍ୟନ୍ତ ଭୟଙ୍କର ଥିଲା। ଏବଂ ଏ ଛାତକୁ ଦେଖନ୍ତୁ ଆପଣ, କେଉଁଭଳି ଭାବରେ ଛାତ ସମ୍ପୂର୍ଣ୍ଣ ରୂପେ ନିଆଁ ପ୍ରଭାବରେ ଭୁଶୁଡ଼ି ପଡ଼ିଛି। ଏ ଟିଣର ବ୍ୟବହାର କରାଯାଇଥିଲା, ଲୁହା ବ୍ୟବହାର କରାଯାଇଥିଲା, କିନ୍ତୁ ନିଆଁ ଏତେ ମାତ୍ରାରେ କୁହୁଳି ଥିଲା ଯେ ଛାତ ସମ୍ପୂର୍ଣ୍ଣ ରୂପେ ଭୁଶୁଡ଼ି ପଡ଼ିଛି। ତା ସହିତ ଏଠି ଯାହା ମେସିନ୍ ରହିଥିଲା ସେ ସମସ୍ତ ମେସିନ୍ ଜଳିପୋଡ଼ି ପାଉଁଶ ହୋଇଛି। ତା ସହିତ ଯେଉଁ ଫୋମ୍ ଗୁଡ଼ିକ ରହିଥିଲା ସେଗୁଡ଼ିକ ମଧ୍ୟ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଏବଂ ଘଟଣା ପାଇ ଅଗ୍ନିଶମ ବିଭାଗ ଆସିଥିଲା, ରୋବୋଟର ବ୍ୟବହାର କରାଯାଇଥିଲା ଏବଂ ଅଧିକା ସମୟ ପର୍ଯ୍ୟନ୍ତ ସେମାନେ ଚେଷ୍ଟା କରିଥିଲେ ଏ ନିଆଁକୁ ଆୟତ୍ତ କରିବା ପାଇଁ ଏବଂ ତାପରେ ଯାଇ ସଫଳ ହୋଇଥିଲେ। କିନ୍ତୁ ନିଆଁ ଆୟତ୍ତ ହେବା ବେଳକୁ ସମ୍ପୂର୍ଣ୍ଣ ଛାରଖାର ହୋଇଯାଇଛି ଫ୍ୟାକ୍ଟ୍ରି। ଆଲୋଚନା କରିବା ଯିଏ ବରିଷ୍ଠ ଅଧିକାରୀ ରହିଛନ୍ତି। ଆଜ୍ଞା, ଇଏ କେତେବେଳେ ଘଟଣା ନିଆଁ ଲାଗିଲା ଏବଂ କେଉଁଭଳି ଲାଗିଲା ତାର କାରଣ ଜଣାପଡ଼ିଲାଣି କି ଏବଂ କେତେ କ'ଣ କ୍ଷୟକ୍ଷତି ହୋଇଛି?
ନାଇଁ, କାରଣ ତ ଏପର୍ଯ୍ୟନ୍ତ ଆମେ ଜାଣିନୁ, ଯାହା ଆଶା କରୁଛୁ ସର୍ଟ ସର୍କିଟ୍ ଦ୍ୱାରା ହେଇଛି ବୋଲି। ତେଣୁ ସମୟଟା ପ୍ରାୟ ଆରାଉଣ୍ଡ ହେବ 12ଟା ପରେ। ସିକ୍ୟୁରିଟି ଜାଣିଲା 12ଟା 40-45 ସୁଦ୍ଧା ହେବ। ସେ ଆମର ଷ୍ଟାଫ୍ କ୍ୱାର୍ଟର ସବୁ ଏଠି ଅଛି, ସେ ଚିଲେଇବା ଦ୍ୱାରା ଆମର କିଛି ଲୋକ ଉଠି ଆସିଲେ। ଉଠି ଆସିଲା ପରେ ତାପରେ ସେ ଉଠି ଆସିଲା ପରେ ସେ ଅନ୍ୟମାନଙ୍କୁ ଡାକିଲା। ସେ ଆମର ଡାଇରେକ୍ଟରଙ୍କୁ ଫୋନ୍ କଲେ, ମୋତେ ଫୋନ୍ କଲେ। ମୁଁ ଆସିଲା ବେଳକୁ ସେତେବେଳକୁ ଏତେ ଜୋରରେ ଲାଗୁଥିଲା ନିଆଁ ଯେ ଡର ଲାଗିଲା। ତେଣୁ ସମସ୍ତଙ୍କୁ ଆମେ ବାହାରକୁ ବାହାରି ଆସିଲୁ। ବାହାରକୁ ବାହାରି ଆସିଲୁ ଆଉ ତାପରେ ଫାୟାର ବ୍ରିଗେଡ଼କୁ ମୁଁ ଫୋନ୍ କଲି, 1:13 ସୁଦ୍ଧା ଫୋନ୍ କରିଛି। ତାପରେ ଗାଡ଼ି ଅଧଘଣ୍ଟା ପରେ ଆସିଲା ବେଳକୁ ସେତେବେଳକୁ ସବୁ ଲାଗିଯାଇଥିଲା। ତାଙ୍କୁ ବି ବହୁତ ସମୟ ଲାଗିଲା ଲିଭିବା ପାଇଁ।
ନିଆଁ କୁହୁଳିବାର ସବୁଠୁ ବଡ଼ କାରଣ କୁହାଯିବ କି ସେ ଯୋଉ ଫୋମ୍ ଗଦି ଗୁଡ଼ିକ ରହିଥିଲା ସେଇଥିରେ ନିଆଁ ଲାଗିବା କାରଣରୁ ହିଁ ଏହା ବ୍ୟାପିଗଲା ବେଶୀ?
ହଁ, ସେଥିପାଇଁ ଫୋମ୍ରେ ଲାଗିଯିବା ଦ୍ୱାରା ଆଉ କଣ୍ଟ୍ରୋଲ କରିହେଲାନି। ଆମର ତ ଫୋମ୍ ଫ୍ୟାକ୍ଟ୍ରି, ସବୁ ଫୋମ୍ ହିଁ ଥିଲା, ତା ସହିତ ମେସିନ୍ ଗୁଡ଼ାକ ଯାହା ଥିଲା ସବୁ।
ଦେଖୁଛୁ ଏ ଛାତ, ଲୁହାର ଛାତ, ଟିଣର ବ୍ୟବହାର କରାଯାଇଛି, ଆଲୁମିନିୟମ ଛାତ, ତାକୁ ସମ୍ପୂର୍ଣ୍ଣ ଇଏ ନଷ୍ଟ କରିଦେଇଛି, ମେଲ୍ଟ କରିଦେଇଛି।
ମେଲ୍ଟ କରିଦେଇଛି ଛାତକୁ ପୁରା।
କେତେ ଜୋର?
ବହୁତ ଜୋରରେ ଥିଲା, ଯୋଉଟାକି ଦେଖିଲେ ସେ ସମୟରେ ଯେଉଁମାନେ ଦେଖିଛନ୍ତି ଭୟ ଲାଗିବ। ଆମେ ବହୁତ ଦୂରକୁ ପଳେଇଲୁ, ଏତେ ଜୋରରେ ନିଆଁ ଜଳୁଥିଲା, ଆମେ ଦୂରକୁ ପଳେଇଲୁ।
କେତେ ସମୟ ଲାଗିଲା ନିଆଁ ଲିଭାଇବା ପାଇଁ?
ଗୋଟେ ବେଳୁ ନିଆଁ, ସେମାନେ 1:45 ସୁଦ୍ଧା ପାଖାପାଖି ପହଞ୍ଚିଲେ, 4ଟା ସୁଦ୍ଧା ଲାଗିଗଲା ଆଜ୍ଞା।
ନିଶ୍ଚିତ ରୂପେ ସୌମ୍ୟା, ଶୁଣୁଥିଲେ ପ୍ରତିକ୍ରିୟା ଯିଏ ବରିଷ୍ଠ ଅଧିକାରୀ ରହିଛନ୍ତି। ଭୋର 4ଟା ସମୟରେ ଯାଇ ନିଆଁ ଲିଭିଲା ଏବଂ ଯେଉଁଭଳି ଭୟଙ୍କର ଦୃଶ୍ୟ ରହିଛି, ଆପଣ ସେଇଠୁ ଅନୁମାନ କରିପାରୁଥିବେ ଯେ କେତେ ଭୟଙ୍କର ଭାବରେ ଅଗ୍ନିକାଣ୍ଡ ଘଟିଛି। ଏବଂ ତା ପରବର୍ତ୍ତୀ ସମୟରେ ଅଗ୍ନିଶମ ବିଭାଗର ଅଧିକାରୀମାନେ ଆସିଛନ୍ତି, ମୁକାବିଲା କରିଛନ୍ତି ଏବଂ ଶେଷରେ ସଫଳ ହୋଇଛନ୍ତି। କିନ୍ତୁ ଯେତେବେଳେ ନିଆଁ ଲିଭିଛି, ସମ୍ପୂର୍ଣ୍ଣ ରୂପେ ଛାରଖାର ହୋଇଯାଇଛି ଏ ଫ୍ୟାକ୍ଟ୍ରି, ଆଉ କିଛି ଜିନିଷ ନାହିଁ। ଛାତ ବି ତରଳେଇ ଦେଇଛି, ଆଲୁମିନିୟମ ଛାତ, ଲୁହା ସବୁ ତରଳି ଯାଇଛି। ତା ସହିତ ଯାହା ଯାହା ସାମଗ୍ରୀ ରହିଥିଲା, ଫୋମ୍ ଗଦି କଥା କହିବା, ତାଙ୍କର ମେସିନ୍ କଥା କହିବା, ଏ ସମସ୍ତ ଜିନିଷ ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଆକଳନ କରାଯାଉଛି କେଉଁ ହିସାବରେ ନିଆଁ ଲାଗିଛି, ତାର କାରଣ କ'ଣ, କିନ୍ତୁ ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ପ୍ରାରମ୍ଭିକ ପର୍ଯ୍ୟାୟରେ ଯେତକ କ୍ଷୟକ୍ଷତି ହୋଇଛି, ସମ୍ପୂର୍ଣ୍ଣ ରୂପେ ଆମେ କହିପାରିବା ଏ ଫ୍ୟାକ୍ଟ୍ରିଟି ଜଳିପୋଡ଼ି ପାଉଁଶ ହୋଇଯାଇଛି।
ସମ୍ପୂର୍ଣ୍ଣ ଭାବରେ ଇଏ ଫ୍ୟାକ୍ଟ୍ରିଟି ଜଳିପୋଡ଼ି ପାଉଁଶ ହୋଇଯାଇଛି। ଲକ୍ଷାଧିକ ଟଙ୍କାର କ୍ଷୟକ୍ଷତି ହୋଇଥିବା ନେଇ ଅନୁମାନ କରାଯାଉଛି। ଦମକଳ ଗାଡ଼ି ଘଟଣାସ୍ଥଳରେ ଆସି ପହଞ୍ଚିଛି। ନିଆଁକୁ ଆୟତ୍ତ କରିବା ପାଇଁ 4ରୁ 5 ଘଣ୍ଟା ଲାଗିଯାଇଛି, କିନ୍ତୁ ନିଆଁ ଆୟତ୍ତ ହୋଇଛି ସତ, କିନ୍ତୁ ସବୁକିଛି ଛାରଖାର ହୋଇଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ସୌମ୍ୟଜିତ ସିହ୍ନା ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ ଏବଂ ଏ ସମ୍ପର୍କରେ ଅପଡେଟ୍ ରଖୁଥିଲେ କେଉଁଭଳି ଭାବରେ ଗଦି ଫ୍ୟାକ୍ଟ୍ରିରେ ଇଏ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଏ ହେଉଛି ସେ ସମୟର ଭିଜୁଆଲ।